ବାସହୀନ ଗରିବଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଆରମ୍ଭ କରି ବିଜୁ ପକ୍କା ଘର ଯୋଜନାରେ ପଞ୍ଚାୟତକୁ ଆସୁଛି ଶହ ଶହ ଘର। ହେଲେ ଘର ଖଣ୍ଡେ ନଥିବାରୁ ପାଇଖାନାରେ ଜୀବନ ବିତାଉଛନ୍ତି 70 ବର୍ଷର ବୃଦ୍ଧା। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଦାମୋଦର ଗୌଣୀ ଗାଁରେ। ସ୍ୱାମୀଙ୍କ ମୃତ୍ୟୁ ପରେ ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜିଥିଲେ କୁମୁଡ଼ି ନାୟକ। ହେଲେ ବର୍ଷେ ତଳେ ପୁଅର ଅଚାନକ ମୃତ୍ୟୁ ପରେ ରକ୍ଷଣାବେକ୍ଷଣ ଅଭାବରୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଶେଷରେ କିଛି ଉପାୟ ନ ପାଇ ଟଏଲେଟ୍ରେ ମୁଣ୍ଡ ଗୁଞ୍ଜିଛନ୍ତି କୁମୁଡ଼ି।
ହେଲାରେ ହେଲା ଆଉ 6 ମାସ ହେଲାନି ଆଉ।
କୋଉଠି ରହୁଛ ଏବେ?
ଏ ପାଇଖାନା ଘରେ।
କେମିତି ରହୁଛ?
ଏମିତି ଶୁଏ ନାହିଁ, ଏଇ ଘଟ ଶୋଇବି, ଶୁଏ ନାହିଁ।
ଏ ବୁଢ଼ୀ ତ ଆଉ କୌଣସି ଇଏ ନାହିଁ, ଆଶ୍ରୟ କିଛି ନାହିଁ, ତା ପୁଅ ଝିଅ କିଛି ନାହିଁ। ଆଉ ସେ ତାର ବୁଢ଼ୀର ତାର ଯେଉଁ ଘର ବାତ୍ୟା ହେଇଗଲା କି ପବନ ହେଇଗଲା, ଯାହା ବି ତା ଘରଟା ଭାଙ୍ଗିଗଲା, ଆଉ କିଛି ଆଶ୍ରୟ ପାଉନି ସେ ବୁଢ଼ୀ।